ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ଗତକାଲି ଗ୍ରାମାଞ୍ଚଳ ଲେଖକ ସଂଘର ବାର୍ଷିକ ଉତ୍ସବ ମୁଖପତ୍ର ପଲ୍ଲୀ ବଧୁର ଲୋକାର୍ପଣ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ଲେଖକ ସଂଘର ସଭାପତି ବିବେକାନନ୍ଦ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସାହିତ୍ୟିକ ଗୌତମ ଜେନା, ମନୋରଞ୍ଜନ ବେହୁରା ପ୍ରମୁଖ ଯୋଗଦେଇ ପଲ୍ଲୀବଧୂ ପତ୍ରିକା ସମ୍ପର୍କରେ ବିସ୍ତୃତ ଆଲୋକପାତ କରିଥିଲେ। ଗ୍ରାମାଞ୍ଚଳ ଲେଖକ ସଂଘ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ତିନି ଜଣ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ସାହିତ୍ୟିକ ଯତୀନ୍ଦ୍ର ରାଉତ, ଶିକ୍ଷାବିତ୍ ଭିକାରୀ ସାମଲ, ଯୁବ ଉଦ୍ୟୋଗୀ ବ୍ରହ୍ମାନନ୍ଦ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂର୍ଯ୍ୟାସ୍ତ ନ୍ୟୁଜ୍ କୁଆଖିଆ ପ୍ରତିନିଧି ଶୁଭେନ୍ଦୁ ସାମଲ ଓ ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ମାନପତ୍ର ପଠନ କରିଥିଲେ। ସୂର୍ଯ୍ୟାସ୍ତ ନ୍ୟୁଜ୍ର ସହ ସମ୍ପାଦକ ଆଦିତ୍ୟ ମାହୁନ୍ତ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଶିକ୍ଷାବିତ୍ ଗଣେଶ୍ୱର ବେହେରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଶୁତୋଷ ଦେବୀପ୍ରସାଦ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସୂର୍ଯ୍ୟାସ୍ତ ନ୍ୟୁଜ୍ର ଖଗେଶ୍ୱର ସାମଲ, ଏକାଦଶୀ ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆ ଜାରକାରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗ୍ରାମାଞ୍ଚଳ ଲେଖକ ସଂଘର ଆଜି ବାର୍ଷିକ ଉତ୍ସବ ଥିଲା ଏବଂ ତା ସହିତ ପଲ୍ଲୀବଧୂ ପତ୍ରିକା ମଧ୍ୟ ତାଙ୍କର ପ୍ରକାଶିତ ହେଇଛି ଏବଂ ଖୁବ୍ ସୁନ୍ଦର ପରିପାଟୀ ହେଇଛି। ମୁଁ ତାର ଦେଖିଲି, ମଲାଟ ଯେମିତି ହେଇଛି, ତାର ଭିତର ପୃଷ୍ଠା ଏବଂ ଲେଆଉଟ୍ ସବୁ ସୁନ୍ଦର ହେଇଛି। କିନ୍ତୁ ପତ୍ରିକା ପ୍ରକାଶନ କରିବା, ପତ୍ରିକାକୁ ତାକୁ ବଜାରକୁ ଛାଡ଼ିବା ଏବଂ ତାକୁ ମାର୍କେଟିଂ କରିବା ଭାରି ଦୁରୂହ ବ୍ୟାପାର ହେଲାଣି। ତଥାପି ଯେଉଁମାନେ ଏ ଉଦ୍ୟମ କରିଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେବି, କାରଣ ଏହାଦ୍ୱାରା ଗୋଟେ ବଡ଼ କାମ ହେଉଛି ଯେ ଏଇ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ପତ୍ରପତ୍ରିକାରେ ଲେଖା ସେମାନଙ୍କର ପ୍ରକାଶ ପାଇପାରୁଛି। କାରଣ ଅନେକ ସମୟରେ ଯେଉଁମାନେ ଗୋଟେ ଛୋଟ ସହରରେ ରହୁଥିବେ, ସେମାନେ ବଡ଼ ବଡ଼ ଜାଗାରୁ ପ୍ରକାଶ ପାଉଥିବା ପତ୍ରପତ୍ରିକାରେ ସେମାନଙ୍କର ଲେଖା ପ୍ରକାଶିତ ହୋଇନଥାଏ। କାରଣ ଅନେକ ସମୟରେ ପରିଚୟ ଏବଂ ଟିକିଏ ପାଖରେ ଦେଖିବା ଏବଂ ପାଖରେ ଯାଇକରି ପହଞ୍ଚିବା ଦ୍ୱାରା ପତ୍ରପତ୍ରିକାରେ ଯେଉଁମାନେ ସମ୍ପାଦକ ଥାଆନ୍ତି, ସେମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ସେଇଥିପାଇଁ ଯଦି ପଲ୍ଲୀବଧୂଟି ଏଇଠି ପ୍ରକାଶ ପାଇଲା, ତାହେଲେ ଏଠିକା ଏଇ ଅଞ୍ଚଳରେ ଥିବା ଯେଉଁମାନେ ଲେଖକ, ଲେଖିକା, କବି, ସାହିତ୍ୟିକ, ସେମାନଙ୍କ ଲେଖା ପ୍ରକାଶ ପାଇବ। ତେଣୁ ଯେଉଁ ସାହିତ୍ୟିକମାନେ, ସେମାନେ ଉତ୍ସାହିତ ହେବେ ଏବଂ ତା ସହିତ ଗୋଟେ ସାହିତ୍ୟିକ ବାତାବରଣ ସୃଷ୍ଟି ହେବ। କାରଣ ଜାରକା ଏବଂ ଏ ଅଞ୍ଚଳରେ ବହୁତ ଲେଖକ ଲେଖିକା ଅଛନ୍ତି। ସେଥିପାଇଁ ଏଠୁ ଯେଉଁ ଗୋଟେ ପତ୍ରିକା ପ୍ରକାଶ ପାଇବା ଏବଂ ନିୟମିତ ପ୍ରକାଶ ପାଇବାର ଆବଶ୍ୟକତା ମଧ୍ୟ ଅଛି। ତେଣୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ମୁଁ ଆଶା କରୁଛି ଯେ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ପତ୍ରିକାକୁ କ୍ରୟ କରିବେ, ଯାହାଦ୍ୱାରା ଇଏ ତାଙ୍କୁ ସୁବିଧା ହେବ ଏବଂ ସହଜ ହେବ ଆଗାମୀ ସଂଖ୍ୟା ସବୁ ପ୍ରକାଶ କରିବା ପାଇଁ।